ଆଗକୁ ଆସୁଛି ନୂଆବର୍ଷ। ପୁରୀକୁ ପ୍ରତିଦିନ ପର୍ଯ୍ୟଟକଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ପୁରୀ ଶ୍ରୀମନ୍ଦିର ସମେତ ବେଳାଭୂମି ସହିତ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ପ୍ରତ୍ୟେକ ପର୍ଯ୍ୟଟନସ୍ଥଳୀରେ ପୋଲିସ ଫୋର୍ସ ମୁତୟନ ସହିତ ପାଟ୍ରୋଲିଂ ଏବଂ ଦାଗୀ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ପୁରୀ ଏସ୍ପି ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆଗକୁ ଆସୁଛି ନୂଆବର୍ଷ। ମହାପ୍ରଭୁଙ୍କ ଦର୍ଶନ ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ପୁରୀକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ତେଣୁ ପର୍ଯ୍ୟଟକମାନଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଉଛି ପୁରୀ ପୋଲିସ। ଶ୍ରୀମନ୍ଦିର ସମେତ ପୁରୀ ବେଳାଭୂମି, କୋଣାର୍କ, ଚନ୍ଦ୍ରଭାଗା, ସାତପଡ଼ା ଆଦି ପୁରୀ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବଂ ବେଳାଭୂମିରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଅଧିକ ପାଟ୍ରୋଲିଂ କରାଯିବା ସହିତ ଦାଗୀ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଏସ୍ପି। ପୁରୀ ସହରର ସମସ୍ତ ପ୍ରବେଶ ପଥ ସହ ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପୋଲିସ ପକ୍ଷରୁ ନାକା ଲଗାଯାଇ ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯିବ। ସମସ୍ତ ହୋଟେଲରେ ରହୁଥିବା ପ୍ରତ୍ୟେକ ଲୋକଙ୍କ ସଠିକ୍ ପରିଚୟପତ୍ର ରଖିବା ପାଇଁ ହୋଟେଲ ଆସୋସିଏସନ ସହିତ ଆଲୋଚନା କରାଯାଇଛି। ଅନଲାଇନରେ ହୋଟେଲ ବୁକ୍ ବେଳେ ପର୍ଯ୍ୟଟକ ଯେଭଳି ସାଇବର ଠକେଇର ଶିକାର ନ ହୁଅନ୍ତି, ସେ ନେଇ ସମସ୍ତ ହୋଟେଲଗୁଡ଼ିକୁ ସତର୍କ କରାଯାଇଛି। ନିଜର ହୋଟେଲ ୱେବସାଇଟ୍କୁ ନିୟମିତ ଯାଞ୍ଚ କରିବାକୁ ପୋଲିସ ପକ୍ଷରୁ ସମସ୍ତ ହୋଟେଲକୁ ନିର୍ଦ୍ଦେଶ ଦିଆଯାଇଛି।
कई बार कैसा होता है कि अभी जैसे कि सीज़न आएगा, टूरिस्ट सीज़न आएगा, तो तभी रेट ऑलमोस्ट डबल ट्रिपल हो जाते हैं, तो कई लोग अफोर्ड नहीं कर पाते, तो वो लोग निराश होकर वापस चले जाते हैं। तो ये किसी के साथ भी नहीं होना चाहिए। अगर कोई धार्मिक काम के लिए आ रहा है तो सबको मौका मिलना चाहिए, भगवान के दर्शन करें और उनका लाभ लें।
थोड़ा टूरिस्ट जगह पे ऐसा कुछ व्यवस्था हो कि हम उनको ऐसा सेफ्टी दे सके, कि उनको कुछ प्रॉबेबली कुछ अच्छा चीज़ दे सके कि नहीं भाई, आप इधर सेफ हो। ऐसे कुछ सरकार को मेरी विनती है कि उसका कुछ प्लान करे और सही से वो पुलिस की व्यवस्था और हर जगह पे, मतलब आजू बाजू हर जगह पे थोड़ी थोड़ी पुलिस ऐसे रहे कि बाहर फॉरेनर्स को कोई प्रॉब्लम ना हो।
ତେବେ ପୁରୀରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲାବୁଲି କରିବା ପାଇଁ ଅନେକ ବେଆଇନ ଟ୍ରାଭେଲ ଏଜେନ୍ସି ରହିଛି। ଏହି ଟ୍ରାଭେଲ ଏଜେନ୍ସିଗୁଡ଼ିକର କୌଣସି ସରକାରୀ ପଞ୍ଜୀକରଣ ନଥିବା ବେଳେ ପର୍ଯ୍ୟଟକଙ୍କୁ ଅନେକ ସମୟରେ ଟ୍ରାଭେଲ ଏଜେନ୍ସିଗୁଡ଼ିକ ଠକେଇ କରିବା ସହ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆସିଛି। ତେଣୁ ପୁରୀରେ ବେଆଇନ ଭାବେ ଟ୍ରାଭେଲ ଏଜେନ୍ସି ପରିଚାଳନା କରୁଥିବା ବ୍ୟକ୍ତି ବିଶେଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁରୀ ଜିଲ୍ଲାପାଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ରେଜିଷ୍ଟର୍ଡ ଟୁର୍ସ ଆଣ୍ଡ ଟ୍ରାଭେଲ୍ସ ଯେଉଁମାନେ ନିୟମ ପାଳନ କରିକି ଅପରେଟ୍ କରୁଛନ୍ତି, ସିଟିର ଯେତେ ବି ଥାନା ଅଛନ୍ତି ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଏମିତି କୌଣସି ବି ଟୁର୍ସ ଆଣ୍ଡ ଟ୍ରାଭେଲ୍ସକୁ ଆମେ ଆଲାଉ କରିବୁ ନାହିଁ ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ରୁଲ୍ସକୁ, ଟୁରିଜମ ଡିପାର୍ଟମେଣ୍ଟ ରୁଲ୍ସ, ଏସବୁ ଟ୍ରାଫିକ୍ ଆମ ଯେଉଁ ରୋଡ଼ ଟ୍ରାନ୍ସପୋର୍ଟର ରୁଲ୍ସକୁ ପାଳନ କରୁନାହାନ୍ତି।
ସାତପଡ଼ାଠୁ ଆରମ୍ଭ କରିକି କୋଣାର୍କ ପର୍ଯ୍ୟନ୍ତ ବିଭିନ୍ନ ଏରିଆରେ ଯେଉଁଠି ବି fake tour and travels company without any certification, documentation ଯେଉଁମାନେ ବି ଆସୁଛନ୍ତି, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପୁରୀକୁ ଆସୁଥିବା ପର୍ଯ୍ୟଟକମାନେ କିଭଳି ଏକ ଭଲ ଅନୁଭୂତି ନେଇ ଫେରିବେ, ସେ ଦିଗରେ ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।